ସାର୍ ପଚାରିଲେ, ପିଲାମାନେ, ଏଇଟା କ'ଣ କହିପାରିବ? ହରିଆ କହିଲା, ସାର୍, ଏଇଟା ଗୋଟେ ଶୂନ। ସାର୍ କହିଲେ, ହଁ, ଠିକ୍। ଗଣିତର ଶୂନଟି ଆମ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରାଯାଏ ଏକ ମାତ୍ରା ରୂପରେ। ଏହି ମାତ୍ରାଟି ହେଉଛି ଅନୁସ୍ୱର। ଆସ ସେହି ବିଷୟରେ ଜାଣିବା। କରେ ଅନୁସାର କଂ, ଖରେ ଅନୁସ୍ୱର ଖଂ, ଗରେ ଅନୁସ୍ୱର ଗଂ, ଘରେ ଅନୁସ୍ୱର ଘଂ। ଅନୁସ୍ୱରକୁ ସଂକେତରେ ଆମେ ଏହିଭଳି ଭାବେ ପ୍ରକାଶ କରୁ। ସେହିପରି ବ୍ୟଞ୍ଜନ ବର୍ଣ୍ଣ ସହ ଅନୁସ୍ୱାରକୁ ଯୋଗ କରି ତାର ଉଚ୍ଚାରଣ ଜାଣିବା। ବରେ ଅନୁସ୍ୱାର ବଂ, ମାରେ ଅନୁସ୍ୱାର ମାଂ, ବିରେ ଅନୁସ୍ୱାର ବିଂ। ଏବେ ଅନୁସ୍ୱାରକୁ ଯୋଗ କରି କିଛି ଶବ୍ଦ ଜାଣିବା। ସିରେ ଅନୁସାର ସିଂ ହ, ସିଂହ। ମାରେ ଅନୁସାର ମାଂସ, ମାଂସ। ବରେ ଅନୁସାର ବଂ ସି, ବଂଶୀ। ହରେ ଅନୁସାର ହନ୍ ସ, ହଂସ।
ସେହିଭଳି ଅନୁସ୍ୱାରକୁ ଯୋଗ କରି କିଛି ନୂତନ ଶବ୍ଦ ଗଠନ କରିବା। କ ଅନୁସାରେ କଂ, ଦନ୍ତେ ସ, କଂସ। ବ ଅନୁସାରେ ବଂ, ତାଳବେଶ, ବଂଶ। ହ ହର୍ଷଇକାର ଅନୁସାରେ ହିଂ, ଦନ୍ତେ ସ ଆକାରେ ସା, ହିଂସା। ଦନ୍ତେ ସ ଅନୁସାରେ ସଂ, ତାଳବେଶ ୟ, ସଂଶୟ। ମ ଦୀର୍ଘଇକାରେ ମି, ମରେ ଆକାରେ ଅନୁସାରେ ମାଂ, ଦନ୍ତେ ସ ଆକାରେ ସା, ମୀମାଂସା। ଦ ଅନୁସାରେ ଦଂ, ତାଳବେଶ ଦନ୍ତେ ନ, ଦଂଶନ। ବ ହର୍ଷଇକାରେ ଅନୁସାରେ ବିଂ, ତାଳବେଶ ତ ହର୍ଷଇକାରେ ତି, ବିଂଶତି। ଅ ଅନୁସାରେ ଅଂ, ତାଳବେଶ ହସଉକାରେ ସୁ, ମ ଆକାରେ ମା, ଦନ୍ତେ ନ, ଅଂଶୁମାନ।